ବାଲେଶ୍ବର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାନ୍ଦିପୁର ବଳରାମଗଡ଼ି କାର୍ଯ୍ୟାଳୟରେ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଟ୍ରଲର ଶିଳ୍ପର ଗୁଣ ହେବାରୁ ଓଡ଼ିଶା ଉପକୂଳରେ ବସବାସ କରୁଥିବା 10 ଲକ୍ଷ ମତ୍ସ୍ୟଜୀବୀଙ୍କ ପରିବାର ମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ମାଛ ମାରି ଚଳୁଥିବା ବେଳେ ସମୁଦ୍ର ଭିତରେ ବନ ବିଭାଗ ବିଭିନ୍ନ ସମୟରେ ନାନା ପ୍ରକାର ହଇରାଣ ହରକତ କରିବା ସହ ଟ୍ରଲରରୁ କିରୋସିନ, ମାଛ ଆଦିକୁ ନେଇଯିବା ଭଳି ଘଟଣା ସବୁ ସମୟରେ ଘଟିବା ନେଇ ସଂଘ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟ ରାଜ୍ୟମାନଙ୍କ ଭଳି ମତ୍ସ୍ୟ ଶିଳ୍ପକୁ ବଞ୍ଚାଇବାକୁ ଡିଜେଲ ଲିଟର ପିଛା 10ରୁ 15 ଟଙ୍କା ଟ୍ୟାକ୍ସ ଛାଡ଼ କରି ଦିଆଯାଇଛି। ହେଲେ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ କୌଣସି ସୁବିଧା ନ ଦିଆଯିବା ଦୁଃଖର ବିଷୟ ବୋଲି ସଂଘ ପ୍ରକାଶ କରିଛି। ଏଥିସହ ବନ ବିଭାଗ ଜବତ କରୁଥିବା ବୋଟଗୁଡ଼ିକ ସୁରକ୍ଷିତ ସ୍ଥାନକୁ ନେଇ ରଖିବା ସହ ବୋଟରେ ଥିବା ମାଛଙ୍କୁ ଦଲାଲଙ୍କୁ ଦିଆ ନଯାଇ ମାଲିକମାନଙ୍କୁ ପ୍ରଦାନ କରାଯାଉ। ଜବତ ବୋଟଗୁଡ଼ିକୁ ଜଗିବା ପାଇଁ ଦୁଇ ଜଣଙ୍କୁ ଛାଡ଼ିବା ଭଳି ଦାବି କରିଛି ସଂଘ। ପରେ ବଳରାମଗାଡ଼ି ଟ୍ରଲର ସଂଘ ପକ୍ଷରୁ ବଳରାମଗାଡ଼ି ଠାରୁ ନାଉପାଳଗାଡ଼ି ପର୍ଯ୍ୟନ୍ତ ରାସ୍ତାରେ ଆଲୋକ କିରଣ ଓ ବଳରାମଗାଡ଼ି ଜଳ ଯୋଗାଣ ବ୍ୟବସ୍ଥାକୁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।